ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜିର ବାକ୍ୟରେ ମଧ୍ୟ ଆମେମାନେ ତାଡ଼ନା ବିଷୟରେ ଆଲୋଚନା କରିବା। ଏହି ତାଡ଼ନା ଆଜିର ନୁହେଁ, ବହୁତ କାଳରୁ ରହି ଆସିଅଛି, ଯେପରି ବି ଆପଣମାନେ କହିଥିଲେ। କିନ୍ତୁ ତାଡ଼ନା ମଧ୍ୟରେ ବି ଗୋଟେ ବାକ୍ୟ ମୋର ମନେ ପଡ଼େ। ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କ ଶିଷ୍ୟମାନଙ୍କୁ ଯେତେବେଳେ ପଠେଇଲେ, ତୁମେମାନେ ଯାଅ, ସେତେବେଳେ ଗୋଟେ ବିଷୟ କହିଲେ ଯେ ମେଣ୍ଢାମାନଙ୍କ ସଦୃଶ୍ୟ ମୁଁ ତୁମମାନଙ୍କୁ ପଠାଉଅଛି, ତେଣୁ ତୁମେମାନେ ସର୍ପ ପରି ଚତୁର ଏବଂ କପୋତ ପରି ଅହିଂସ୍ରକ ହୁଅ। ଏହା ନିହାତି ଦରକାର। ତେଣୁ ସୁସମାଚାର ପ୍ରଚାର କଲାବେଳେ ସାବଧାନର ସହିତ ପ୍ରଚାର କରନ୍ତୁ। ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ଯାଅ, ସୁସମାଚାର ପ୍ରଚାର କର। ତା ସହିତ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହା ବି ଆଦେଶ ଦେଲେ ଯେ ତୁମେମାନେ କ'ଣ କର? ସର୍ପ ପରି ଚତୁର ହୁଅ। ତେଣୁ ସମସ୍ତଙ୍କୁ ମୋର ନମସ୍କାର, ଆନ୍ତରିକ ନମସ୍କାର। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।